ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷ। 8.7 ତୀବ୍ରତାର ଭୂକମ୍ପ ରେକର୍ଡ ହୋଇଛି। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି ହୋଇଛି। ତେବେ କାମଚଟକା ଉପଦ୍ୱୀପ ନିକଟରେ ଭୂକମ୍ପ ହୋଇଥିବା ସୂଚନା ମିଳୁଛି। ଭୂପୃଷ୍ଠଠାରୁ 74 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଜାପାନ ଭୂବିଜ୍ଞାନୀ ସଂସ୍ଥା ପକ୍ଷରୁ ଏଠି କୁହାଯାଇଛି। ତେବେ ଭୂମିକମ୍ପରେ ମୃତାହତ କିମ୍ବା କ୍ଷୟକ୍ଷତି ନେଇ ବିଶେଷ ସୂଚନା ମିଳିନାହିଁ। ତେବେ ବଡ଼ ବଡ଼ କୋଠାରେ ଫାଟ ଦେଖାଦେଇଛି। ଲୋକେ ଭୟରେ ଘର ବାହାରକୁ ଚାଲି ଆସିଛନ୍ତି। ଭୂକମ୍ପ ପରେ ସମୁଦ୍ରରେ 3ରୁ 4 ଫୁଟ ଉଚ୍ଚର ଜୁଆର ଆସିଛି। ଘଟଣା ପରେ ରୁଷ ଏବଂ ଜାପାନରେ ସୁନାମି ଆଲର୍ଟ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୂବିଜ୍ଞାନୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଜେନାମଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି। ଯେତେ ବଡ଼ ଭୂମିକମ୍ପ ସେତେ ଅଧିକ କ୍ଷୟକ୍ଷତିର ଆଶଙ୍କା କରାଯାଇପାରେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ମୃତାହତ କେତେ ହୋଇଛନ୍ତି।
ଭୂମିକମ୍ପଟି ଆମର ତାର ମ୍ୟାଗ୍ନିଚ୍ୟୁଡ ହେଉଛି 8.7 ଏବଂ ସେ ରଷିଆର ଯୋଉ କାମଚାଟକାର ପାଖାପାଖି 133 କିଲୋମିଟର ଦକ୍ଷିଣ ପୂର୍ବ ଦିଗର ପେଟ୍ରୋଭାଇଭକ୍ସ ବୋଲି ଗୋଟେ ଜାଗା, ସେଇ ଜାଗାରେ ତାର ଏପିସେଣ୍ଟରଟି ଦେଖାଯାଇଛି ଏବଂ ଯୋଉଠି ଭୂମିକମ୍ପଟି ଉତ୍ପତ୍ତି ସ୍ଥଳ ସେଠୁ 74 କିଲୋମିଟର ଭୂମି ତଳେ ସେ ତାର ଫୋକସଟି ମଧ୍ୟ ଲୋକେଟ କରାଯାଇଛି। ଏଇ କାମଚାଟକା ପେନିନସୁଲା ହଉଛି ଆପଣଙ୍କର ଗୋଟେ active region of Pacific Ring of ଫାୟାରରେ ଅଛି। ଆର ଲୋକେସନ ହଉଛି ରଷିଆର ମାନେ ଫାର ଇଷ୍ଟ, ଯୋଉଠି ସି ଅଫ ଓଖୋତ୍ସ୍କ ଆଉ ପାସିଫିକ ଓସନ ବେରିଂ ସି ପାଖରେ ଅଛି। ଏଇ ପେନିନସୁଲା ଯାହାକୁ କୁହାଯାଏ ଗୋଟେ ଫେମସ ପେନିନସୁଲା, ଯାହାର ତିନି କଡ଼େ ଜଳଭାଗ ଅଛି ଏବଂ ତାକୁ କୁହାଯାଏ land of ice and fire। ଆଉ ଏଇଟା ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି, ଇଏ ଗୋଟେ ଭଲକାନୋଜ ଆଣ୍ଡ ଗ୍ଲାସିୟର୍ସ ର ଯୋଉ କମ୍ବିନେସନରେ ଏହା ସୃଷ୍ଟି ହେଇଛି। ଆଉ ଇଏ ଗୋଟେ ପୃଥିବୀର ସବୁଠାରୁ ଯାହା କୁହାଯାଏ ମୋଷ୍ଟ କନସେନ୍ଟ୍ରେଟେଡ ଏରିଆ, ଯୋଉଠି ଜିଓଥର୍ମାଲ ଆକ୍ଟିଭିଟିଜ ରହିଛି ଏବଂ ଏଠି ଯୋଉ ଭୂମିକମ୍ପଟି ଯାହା ମୁଖ୍ୟତଃ ହଉଛି ପ୍ୟାସିଫିକ ରିଙ୍ଗ ଅଫ ଫାୟାର ରହିଛି। ତେଣୁ 8.7 ଯୋଉ ରିକ୍ଟର ସ୍କେଲରେ ହେଇଛି, ଏହା ସବୁଠାରୁ ଗୋଟେ ହାଇଏଷ୍ଟ ବା ତାକୁ କୁହାଯାଏ ଆମର ଯୋଉ କାଟାଗୋରୀ ରହିଛି ମ୍ୟାଗ୍ନିଚ୍ୟୁଡକୁ ନେଇକି, ଇଏ ଗୋଟେ ଗ୍ରେଟ୍ ଆର୍ଥକ୍ୱେକ୍। ଆଉ ଡ୍ୟାମେଜ ନିଶ୍ଚିନ୍ତ ଭାବରେ ଲାର୍ଜ ଏରିଆଜ ହେଇଥିବ, ସେଥିପାଇଁ ସେଠି ମଧ୍ୟ ସୁନାମି ଆଲର୍ଟ କରାଯାଇଛି। ଦେଖନ୍ତୁ, ଆମର କାଟାଗୋରୀ ଅନୁସାରେ, ଇଣ୍ଟେନ୍ସିଟି ଅନୁସାରେ 8ରୁ 8.9 ହଉଛି ଗ୍ରେଟ୍ ଆର୍ଥକ୍ୱେକରେ ଯାଉଛି। ତାର କାଟାଗୋରୀ ହଉଛି ଗ୍ରେଟ୍ ଆର୍ଥକ୍ୱେକ୍, ଯାହା ଡ୍ୟାମେଜ ବହୁତ ଲାର୍ଜ ଏରିଆ ବା ବହୁତ ତାର ପରିସରଭୁକ୍ତ ବହୁତ ଅଞ୍ଚଳ।
ଶ୍ରୀଯୁକ୍ତ ଜେନାମଣି, ଆଉ ଗୋଟେ କଥା, ସୁନାମି ସହିତ ଏହି ଅଞ୍ଚଳକୁ ଆଉ କଣ ବିପଦ ରହିପାରେ?
ସୁନାମି ସହିତ ଏଇଟା ଗୋଟେ ଦେଖନ୍ତୁ, ତା ପାଖାପାଖି ରଷିଆ, ଜାପାନ, ଆଲାସ୍କା, ହାୱାଇ ଆଉ ଅଦର ମାଇକ୍ରୋନେସିଆ ଆଇଲ୍ୟାଣ୍ଡ ଗୁଡ଼ିକ ମଧ୍ୟ ଆଫେକ୍ଟ କରିବ। ତା ଛଡା ଦେଖନ୍ତୁ, ଜୁଆର ତ ମଧ୍ୟ ଦେଖାଯାଉଛି, ଯୋଉଥିପାଇଁ ସୁନାମି ଆଲର୍ଟ କରାଯାଇଛି। ଏବଂ ଯେହେତୁ 8.7 ତାର ମ୍ୟାଗ୍ନିଚ୍ୟୁଡ ଅଛି ଏବଂ ତାର ଫୋକସଟି କିନ୍ତୁ 74 କିଲୋମିଟର ଭୂମି ତଳେ ଦେଖାଯାଇଛି, ତେଣୁ 74 କିଲୋମିଟର ନିଶ୍ଚିତ ଭାବରେ ବହୁତ ତଳେ ଦେଖାଯାଇଛି। ତେଣୁ ଆର କ୍ଷୟକ୍ଷତି ନିଶ୍ଚିତ ଭାବରେ ବହୁତ କରିବାର ସମ୍ଭାବନା ରହିଛି, ଯୋଉଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ହାୱାଇ, ଆପଣଙ୍କର ଜାପାନ, ରଷିଆ, ଆଲାସ୍କା, ଯୋଉ ମାଇକ୍ରୋନେସିଆ ଯୋଉ ଆଇଲ୍ୟାଣ୍ଡ ଗୁଡ଼ିକ, ସେଗୁଡା ମଧ୍ୟ ଆଫେକ୍ଟେଡ ହବାର ବହୁତ ସମ୍ଭାବନା ରହିଛି।
ସାର୍, ଏତେ ବଡ଼ ଭୂମିକମ୍ପ ହଠାତ୍ ଆସିବାର କାରଣ କ'ଣ ବୁଝା ପଡ଼ିବ?
ଆପଣଙ୍କୁ କହିଲି, ଇଏ ଗୋଟେ ବହୁତ ୱାର୍ଲଡ ପୃଥିବୀର ସବୁଠାରୁ most concentrated areas of geothermal activities ଏଠି ରହିଛି। ଜିଓଥର୍ମାଲ ଆକ୍ଟିଭିଟିଜ ମାନେ ଯୋଉ ରେଡିଓ ଆକ୍ଟିଭ ମିନେରାଲ ସବୁ ରହିଛି ପୃଥିବୀ ତଳେ, ତାର ଆକ୍ଟିଭିଟିଜ ରହିଛି। ତାପରେ ଗିଜର୍ସ ରହିଛି, ହଟ୍ ସ୍ପ୍ରିଙ୍ଗ ମଧ୍ୟ ସେଠି ସବୁ ରହିଛି, ଯୋଉଟା କି land of ice and fire ମଧ୍ୟ ଏ ଜାଗାକୁ ମଧ୍ୟ, ଏଇ ପେନିନସୁଲାକୁ ୟା ୱାର୍ଲଡର famous land of ice and fire ମଧ୍ୟ କୁହାଯାଉଛି। ଏବଂ ତା ଛଡା ଏ ପ୍ୟାସିଫିକ ରିଙ୍ଗ ଅଫ ଫାୟାର ମଧ୍ୟ ରହିଛି। ତେଣୁ ଏଇଟା ମୋଷ୍ଟ ସେନ୍ସିଟିଭ ଏରିଆ। ତେଣୁ ଏଇ ଯୋଉ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକଟି ହେଇଛି, ଯୋଉ ଇଣ୍ଟେନ୍ସିଟିର ହେଇଛି, ନିଶ୍ଚିନ୍ତ ଭାବରେ କ୍ଷୟକ୍ଷତିର ପରିମାଣକୁ ବଢ଼େଇ ଦେଇପାରେ।
ସାର୍, ଜାପାନ ସହିତ ୟୁଏସ୍କୁ ମଧ୍ୟ, ତା ସହିତ ଅନେକ ଦେଶକୁ ସୁନାମି ଆଲର୍ଟ କରାଯାଇଛି, କ'ଣ ସେଇଠି ବି ପ୍ରଭାବ ପଡ଼ିବ ସୁନାମିର?
ହଁ, ମୁଁ ଆପଣଙ୍କୁ କହିଲି, ଆ ସହିତ ଆପଣଙ୍କର coastal areas of Russia, Japan, Alaska, Hawaii ଆଉ ଯୋଉ ମାଇକ୍ରୋନେସିଆନ ଏରିଆଜ, ଆଇଲ୍ୟାଣ୍ଡସ୍ ଅଛି, ସେଗୁଡାକ ମଧ୍ୟ ଆର ଆଫେକ୍ଟ କରିବ। ତା ଛଡା United States of Geological Survey ମଧ୍ୟ ଏ ବିଷୟରେ ସୂଚନା ଦେଇଛି।
ସାର୍, ମୁଁ ଆପଣଙ୍କୁ ଯେମିତି ପଚାରିଲି, ଯେତେ ବଡ଼ ଭୂମିକମ୍ପ ହୋଇଛି ସେତେ ବଡ଼ ଧରଣର କ୍ଷୟକ୍ଷତିର ଏବେ ପର୍ଯ୍ୟନ୍ତ ସୂଚନା ନାହିଁ। କେତେ ଲୋକ ମରିଛନ୍ତି ବା କେତେ ଲୋକ ଆହତ ହୋଇଛନ୍ତି ଏ ସମ୍ପର୍କରେ ବିଶେଷ ସୂଚନା ଆସିପାରୁନାହିଁ, କିନ୍ତୁ ଆଶଙ୍କା କରାଯାଇପାରେ ଅଧିକ କ୍ଷୟକ୍ଷତି ଘଟିଥାଇପାରେ। ଏବଂ ଯଦି ଅଧିକ କ୍ଷତି ହେଉନାହିଁ, ଯଦି ଅଧିକ ଲୋକ ମରୁନାହାନ୍ତି କି ଅଧିକ ଲୋକ ଆହତ ହୋଇନାହାନ୍ତି, ଏହାର କାରଣ ସେଠାକାର ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ଆମେ କହିବା।
ଦେଖନ୍ତୁ, ଇଏ ତ ଗୋଟେ ପେନିନସୁଲା। ପେନିନସୁଲାର ଅର୍ଥ ହଉଛି ଯାହାର ତିନି କଡ଼େ ଜଳଭାଗ ରହିଛି ଏବଂ ଗୋଟିଏ ସ୍ଥଳଭାଗ ତା ଭିତରେ ରହିଛି। ତେଣୁ ଯେହେତୁ ତିନି କଡ଼େ ତାର ଜଳଭାଗ ରହିଛି, ଏ ସୁନାମୀର ତ ସମ୍ଭାବନାକୁ ଆମେ ମାନେ ଅଲରେଡି ତ ଆଲର୍ଟ ଦିଆ ସରିଲାଣି। କିନ୍ତୁ କ୍ଷୟକ୍ଷତି ଯୋଉଠି ଜନବହୁଳ ଅଞ୍ଚଳ, ଜନବସତି, ସେଇ ଜାଗା ହିଁ କ୍ଷୟକ୍ଷତି ଘଟେଇବାର ସମ୍ଭାବନା ରହିଛି। ତେଣୁ ଇଏ ଯୋଉ ଜାଗାରେ ହେଇଛି, ଯାହାର ଆପଣଙ୍କର ଯୋଉ କାମଚାଟକା, ଯାହା 133 କିଲୋମିଟର ଦକ୍ଷିଣ ପୂର୍ବ ପେଟ୍ରୋପାଭଲୋଭସ୍କ ବୋଲି ଗୋଟେ ଜାଗା ଅଛି, ସେଇଠି ହେଇଛି ଏବଂ ତାର ଫୋକସ
ଶ୍ରୀଯୁକ୍ତ ଜେନାମଣି, ଆଉ ଗୋଟେ କଥା, 1952 ମସିହାରେ 9 ତୀବ୍ରତାର ଭୂମିକମ୍ପ ପର୍ଟିକୁଲାର ଏଇ ଜାଗାରେ ଆସିଥିଲା ଏବଂ ଏ କଥା ବି ସାମ୍ନାକୁ ଆସୁଛି ଯେ ଏହି ମାସରେ 5 ଥର ଭୂମିକମ୍ପ ଆସିଲାଣି ଏହି ଜାଗାରେ।
ଦେଖନ୍ତୁ, ଭୂମିକମ୍ପ ଯୋଉ ବାରମ୍ବାର ଆସିବାର କାରଣ ହଉଛି, ଏଟା ଗୋଟେ ହଉଛି ସବୁଠାରୁ ୱାର୍ଲଡର, ମୁଁ ଆପଣଙ୍କୁ କହିଲି, ସବୁଠାରୁ sensitive area, most concentration area, ଯୋଉଠି ଜିଓଥର୍ମାଲ ଆକ୍ଟିଭିଟିଜ ରହିଛି। ତା ଛଡା ଆପଣଙ୍କର ଗିଜର ସେଠି ରହିଛି, ହଟସ୍ପ୍ରିଙ୍ଗ ରହିଛି, ଯାହାକୁ ଆମେ land of ice and fire ମଧ୍ୟ କୁହାଯାଉଛି ସେଠି। ତେଣୁ ଏଇ ଯୋଉ ଝଟକା ବାରମ୍ବାର ଆସିବାର କାରଣ ହଉଛି ଏହାର ଯୋଉ ଭଲକାନିକ ଅନ୍ୟାନ୍ୟ ଯୋଉ ଆକ୍ଟିଭିଟିଜ ତାର ରହିଛି ଏବଂ ଇଏ ପ୍ୟାସିଫିକ ରିଙ୍ଗ ଅଫ ଫାୟାରରେ ରହିଛି। ତେଣୁ କୌଣସି ପ୍ରକାର
ଏ ଦୃଶ୍ୟ ଦେଖି ଅନୁମାନ କରି ହେଉଛି ଯେ ଆଗକୁ କ୍ଷୟକ୍ଷତିର ମାନେ ଆକଳନ ବଢ଼ିପାରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ କ୍ଷୟକ୍ଷତିର ଶିକାର ହୋଇଛନ୍ତି ଆପଣ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି। ଯେମିତି ଭୂମିକମ୍ପ ବେଳେ ଘର ଥରି ଉଠୁଛି, ଲୋକ ଘରୁ ବାହାରକୁ ଚାଲି ଆସୁଛନ୍ତି। କେତେ ଲୋକଙ୍କର ପ୍ରାଣ ଯାଇଛି କି ନାହିଁ, କେତେ ଲୋକ ଆହତ ହୋଇଛନ୍ତି କି ନାହିଁ, କେଉଁ କେଉଁ ଜାଗାରେ କ୍ଷତି ହୋଇଛି, ଏ ସମ୍ପର୍କରେ ବିଶେଷ ରିପୋର୍ଟ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ବୋଧ ହୁଏ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ କୁମାର ଜେନାମଣି, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।